2 କୋଟି 23 ଲକ୍ଷ ଟଙ୍କାର ବିଜୁ ସେତୁ ପ୍ରକଳ୍ପକୁ ଶିଳାନ୍ୟାସ ଏବଂ ମହିଳା ମିଶନ ଶକ୍ତି ଗୃହକୁ ଉଦ୍ଘାଟନ କଲେ ବିଧାୟକ ପ୍ରତାପ ଜେନା। ମାହାଙ୍ଗା ନିର୍ବାଚନ ମଣ୍ଡଳୀ ଅଞ୍ଚଳବାସୀମାନଙ୍କ ବିକାଶ ମୋର ଲକ୍ଷ୍ୟ, ନିଜ ବକ୍ତବ୍ୟରେ ପ୍ରକାଶ କରିଛନ୍ତି ବିଧାୟକ ପ୍ରତାପ ଜେନା।
ଆଜି ବହୁତ ଖୁସିର କଥା କି ନିଶ୍ଚିନ୍ତକୋଇଲି ବ୍ଲକର ବାଲିଆପଦା ପଞ୍ଚାୟତରେ ଆମେ ପ୍ରାୟ 2 କୋଟି 23 ଲକ୍ଷ ଟଙ୍କା ଖର୍ଚ୍ଚ କରି 2 କୋଟି 23 ଲକ୍ଷ ଟଙ୍କା ବିନିମୟରେ ଗୋଟିଏ ସେତୁ, ଗୋଟିଏ ବ୍ରିଜ୍ କେନ୍ଦ୍ରାପଡ଼ା କେନାଲରେ ପାଇଁ ଆଜି ଏ କାମର ଶୁଭ ଆରମ୍ଭ ହେଇଛି। ଏବଂ ଏ ବ୍ରିଜ୍କୁ ଆମେ ଅତି ଅଧିକରୁ ଅଧିକ ଗୋଟିଏ ବର୍ଷ ଭିତରେ କମ୍ପ୍ଲିଟ୍ କରିକି ଇନାଗୁରେଟ୍ କରିବୁ। ଏବଂ ଆମେ ଏ ବ୍ରିଜ୍କୁ ଆସନ୍ତା ଏଇ ବର୍ଷ ଡିସେମ୍ବର ମାସରେ ସୁଦ୍ଧା ଆମେ ଇନାଗୁରେଟ୍ କରିବୁ, ତାକୁ ଆମେ ଟାର୍ଗେଟ୍ କରିଛୁ। ଏବଂ ତା ସହିତ ବି ବାଲିଆପଦା ପଞ୍ଚାୟତର ମିଶନ ଶକ୍ତି ଗୃହର ଆଜି ଲୋକାର୍ପିତ ହେଇଛି। ଲୋକମାନେ, ମୋ ମା' ମାନେ, ମୋ ଭଉଣୀମାନେ ସମସ୍ତେ ସେ ଲୋକ ମିଶନ ଶକ୍ତି ଘରେ ବସିକି ତାଙ୍କର କାର୍ଯ୍ୟକ୍ରମ କରିବେ ଏବଂ କାର୍ଯ୍ୟକ୍ରମକୁ ତ୍ୱରାନ୍ୱିତ କରିବେ। ମୁଁ ସମସ୍ତଙ୍କୁ ଗୋଟିଏ କଥା କହିବାକୁ ଚାହେଁ କି ଆମ ରାଜନୀତି ମାନେ କେମିତି ଅଧିକରୁ ଅଧିକ ବିକାଶ ହେବ, ଉନ୍ନତି ହେବ, ଲୋକମାନେ କେମିତି ଅଧିକରୁ ଅଧିକ ସୁବିଧା ସୁଯୋଗ ପାଇବେ, ସେଇ ଲକ୍ଷ୍ୟ ନେଇକି ଆମେ କାମ କରୁଛୁ। ଏବଂ ଆମେ ଚାହିଁବୁ କି ଆସନ୍ତୁ ଆମେ ସମସ୍ତେ ମିଳିମିଶିକି ଗାଁର ଉନ୍ନତି କରିବା, ପଞ୍ଚାୟତର ଉନ୍ନତି କରିବା ଏବଂ ତା ସହିତ ଲୋକମାନଙ୍କୁ କିପରି ଅଧିକରୁ ଅଧିକ ସୁବିଧା ସୁଯୋଗ ଯୋଗାଇ ଦେବା, ସେଥିପାଇଁ ଆସନ୍ତୁ ଆମେ ସମସ୍ତେ ମିଳିମିଶିକି କାମ କରିବା।
ସୋମବାର ଦିନ ନିଶ୍ଚିନ୍ତକୋଇଲି ବ୍ଲକ ବାଲିଆପଦା ପଞ୍ଚାୟତ ପୂର୍ବତନ ମନ୍ତ୍ରୀ ତଥା ମାହାଙ୍ଗା ବିଧାୟକ ପ୍ରତାପ ଜେନା ଗସ୍ତ କରି ଗ୍ରାମ୍ୟ ଉନ୍ନୟନ ବିଭାଗ ଅଧୀନରେ 2 କୋଟି 23 ଲକ୍ଷ ଟଙ୍କା ବ୍ୟୟରେ କେନ୍ଦ୍ରାପଡ଼ା କେନାଲ ଉପରେ ଖଣ୍ଡସାହି ନତକାଇ ବାଲିଆପଦା ବିଜୁ ସେତୁର ଶୁଭ ଶିଳାନ୍ୟାସ କରିବା ସହିତ ସ୍ୱୟଂ ସହାୟକ ମହିଳାମାନଙ୍କ ପାଇଁ ବାଲିଆପଦା ମିଶନ ଶକ୍ତି ଗୃହର ଉଦ୍ଘାଟନ କରିଛନ୍ତି। ଏହି ବିଜୁ ସେତୁ ହେବା ଦ୍ୱାରା ସ୍ଥାନୀୟ ଗ୍ରାମର ବହୁ ପଞ୍ଚାୟତବାସୀ ଗମନାଗମନ ସୁବିଧା ପାଇପାରିବେ ଏବଂ ମିଶନ ଶକ୍ତି ଗୃହରେ ସ୍ୱୟଂ ସହାୟକ ମହିଳାମାନେ ବିଭିନ୍ନ ପ୍ରକାର ସଭା ସମିତି କାର୍ଯ୍ୟ କରି ଆତ୍ମନିର୍ଭରଶୀଳ ହୋଇପାରିବେ ବୋଲି ମୁଖ୍ୟ ଅତିଥି ବିଧାୟକ ଶ୍ରୀ ଜେନା ପ୍ରକାଶ କରିଛନ୍ତି। ଏହି କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ବ୍ଲକ ଅଧ୍ୟକ୍ଷା ରୋଜି ସେଠୀ, ଉପାଧ୍ୟକ୍ଷ ଅଶୋକ କୁମାର ଓଝା, ବିଜେଡି ସଭାପତି ରମାକାନ୍ତ ମହାନ୍ତି, ପ୍ରାକ୍ତନ ଅଧ୍ୟକ୍ଷ ଗିରୀଶ ରଞ୍ଜନ ମହାପାତ୍ର, ସମିତି ସଭ୍ୟ ରାଜେଶ ବେହେରା, ସରପଞ୍ଚ ଜୟନ୍ତୀ ଜେନାଙ୍କ ସମେତ ସ୍ଥାନୀୟ ଅଞ୍ଚଳର ବହୁ ବୁଦ୍ଧିଜୀବୀ, ବରିଷ୍ଠ ନାଗରିକ, ଗ୍ରାମବାସୀମାନେ ଉପସ୍ଥିତ ରହିଥିଲେ। ନିଶ୍ଚିନ୍ତକୋଇଲିରୁ ତାଲିମ ମିର୍ଜାଙ୍କ ରିପୋର୍ଟ, ମି ନ୍ୟୁଜ୍ ଓଡ଼ିଶା।
ନୂତନ ବର୍ଷ 2023 ବର୍ଷ ପାଇଁ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ଅଭିନନ୍ଦନ ଜଣାଉଛି।